ଦୂତ,
ଆପଣଙ୍କ ଆଦେଶରେ ଜେମାମଣିଙ୍କୁ ନେଇ ବନ୍ଧନ କରି ଚାଲି ଆସିଲି।
ଠିକ କରିଛ।
କିନ୍ତୁ ଯଦି ବି ସେ ମରି ହଜି ଗଲେ, ସେ ପାପରେ ମୋର କିଛି ଭାଗ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଦଉଛି।
କଣ ହେଲା?
ଆଉ ଥରେ କହିବେ ମୋରି ନୌକ ରହି ମୋ ଦାନା ପାଣି ଖାଉଛି, ମୋ କଥା ପଦାରେ। ମୁଁ ଟିକେ କଣ ଅସୁବିଧାରେ ପଡ଼ିଲେ ଯେ ମତେ ଭଲ ମନ୍ଦ ପଦରେ ଜଣେଇଲେନି।
ଏ ଦୂତ, ତମେ କଣ କହୁଛ?
ହଁ।
ସେ ମରିଗଲେ ପାପ?
ଆଜ୍ଞା।
ଏ ମରିଯାଉ, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ଗୋଟିଏ କି ପାପ?
କେଡ଼େ କଠିନ ହୃଦୟ ତୁମର ନାହିଁ?
ହଁ।
ଗୋଟିଏ ନାରୀକୁ ବନ୍ଧନ କରିଦଉଛନ୍ତି, ମରିଗଲେ କି ପାପ?
ହଁ, ସେଥିରେ କି ପାପ?
ବସନ୍ତୁ, ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ କଣ କଣ ପାପ ଲାଗିବ?
କଣ ହବ?
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ କାମେ ହେଲେ ଭାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଯମ ଭାଙ୍ଗେ ତାର ଦର୍ପ। ମନେ ରଖନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମ ଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ପରର ଧନ କେବେ କାହାର ଚୋରି କରିବନି।
ଆଚ୍ଛା। ନାହିଁ। ବିଷ୍ଠା ସହ ସମାନ। ନା ପଢୁଥିଲେ।
ଶୁଣରେ ପିଲେ, ଆଜ୍ଞା କଣ କହୁଛନ୍ତି ଶୁଣ, କାହାର ଘିନେଇବ ସିନା, କାହାର ହେଲେ ଛୁଇଁବନି।
ଭଲ ବୁଝୁଛୁ ରେ ମୂର୍ଖ ପିଲା, ନେଇ ତ ଯିବୁ, ଛୁବୁ କଣ ରେ ପୁଅ?
ମୁଁ କେବେ କାହାର କରିନା, ଦେଖିଛ ଦେଖିଛ ଦେଖିଛ?
ନାଇଁ ନାଇଁ।
ଏବେ ଗଲା କାଲିର କଥା ଦେଖ, ଯୋଉ ନାଟକରେ ଯାଇଥିଲେ ବେନ୍ଦାଳିଆ।
ବେଣ୍ଡାଳିଆ।
ବିଶ୍ୱାସ କରିବୁନି ଆଜ୍ଞା, ଜଣେ ବୁଢା ବାବୁ ବନ୍ଧ ଗୁଡାରେ ନାସଦାଣ୍ଡି ଛାଡ଼ି ଦେଇ ଘରକୁ ପଳେଇଲେ।
ଘରକୁ ପଳେଇଲେ।
ବୁଢା ବୁଢୀ କଣ ନାସଦାଣ୍ଡି ଛାଡ଼ି ଦେଇ ପଳେଇଲେ। ସେ ନାସଦାଣ୍ଡି ଧରିଲି, ସେ ଗାଁ ସାରା ପଚାରି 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 ସେ ବୁଢା ବାବୁକୁ ନାସଦାନୀ ଦେଲି, ଆଇଲି। ହଁ।
ଆରେ ବୋପା, ନାସ ଖାଉନୁ, ନାସ ଦାଣ୍ଡା ଦେଇଦେଲୁ, ପଳେଇଲୁ।
ଦେଇଦେଲି ତ।
ଶୁଣେ, ପୁରସ୍ତମରୁ ଯାତ୍ରା ଦେଖିବାକୁ ଯିବି ବୋଲି କହିଲୁ।
ହଁ।
ଗହଳି ଲୋକ ହେଇଛନ୍ତି।
ହଁ।
ଜଣେ ବାବୁ କଥା ହେଇ ଆସିଲା ସମୟରେ ପକେଟରେ ମୋବାଇଲଟା ରଖିଦେଲେ। କଥା ବାର୍ତ୍ତା ସରିଲା, ପକେଟରେ, ପଛ ପକେଟରେ ମୋବାଇଲଟା ରଖିଲେ, ପତଳା ହେଇକିରି ବହୁତ ସୁନ୍ଦର ମୋବାଇଲ।
ପତଳା ମୋଟା ହଉ।
ହଉ।
ମୋବାଇଲ ତ।
ପଛପଟରେ ରଖିଲା ବେଳେ ଲାଗିଲା ତଳେ ପଡିଗଲା। ତୁ ପଛକାନି ଛିଡା ହେଇଥିଲୁ, କଣ କଲୁ?
କଣ କଲି, ସେ ସିମଟା କାଢି ଫଙ୍ଗାଡ଼ି ଦେଲି, ମୋବାଇଲଟା ଉମୁଣାରେ ମାରିଦେଲି।
ଭଦ୍ରନଳୀ ଦେଖିଲି ନା ଆଜ୍ଞା, କୋଉ ପ୍ରକାର ଲୋକ ଇଏ? ନାଚ ଖାଉନି ବୋଲି ନାଚ ଦାଣ୍ଡ ପଚାରିକି ଦେଇଦେଲା, ଆଉ ମୋବାଇଲଟାକୁ କେମିତି ପଚାରିକି ଦେଇପାରିଲୁନି? ତା ମୁହଁଟା ଦେଖୁନ, ଚୋର ମୁହଁଟା ତ। ଶୁଣେ, ଛୋଟ ଛୋଟ ଛୁଆ ମାନେ ଶୁଣ, ତା କଥାରେ କେବେ ଭାସିଯିବନି, ନାଶ ହେଇଯିବ। ହେଲା, ଆଉ ଗୋଟେ କଥା ଶୁଣ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ,
ଆହେ ବୀର,
କହିବ ମିଥ୍ୟା ବଚନ,
କଲେ ଆର ଜନ୍ମେ
କୁକୁର ରୂପରେ
ଏ ମର୍ତ୍ତେ ହେବ ଜନମ। ଛୋଟ ଛୋଟ ଛୁଆ ମାନେ ନାଚ ଦେଖୁଛ, ମନ ଧ୍ୟାନ ଦେଇକିରି ଶୁଣ।
କଣ?
ବାପା, ମା, ଗୁରୁ, ଏ ତିନି ଜଣ ହେଲେ ଜିଅନ୍ତା ଠାକୁର।
ଠାକୁର।
ଏମାନଙ୍କୁ କେବେ ମଧ୍ୟ ମିଛ କଥା କହିବା ମନେ ରଖ ଛୁଆ ମାନେ।
ନାହିଁ। ହଁ।
ବାପା, ମା, ଗୁରୁ ତିନି ଜଣ ହେଲେ ଜିଅନ୍ତା ଠାକୁର। ଏମାନଙ୍କୁ କେବେ ମଧ୍ୟ ମିଛ କଥା କହିବା ଯଦି ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇ ଜନ୍ମ ନେବା।
ନାହିଁ।
ଏଇଟା ନିରାଟ ସତ୍ୟ।
ଭଲ। ଭଲ।
ମାତ୍ର ଭଲରେ ପିଲେ, କୁକୁର ଜନ୍ମ ହେଲେ ସବୁଠୁ ଭଲ। ଏ ମଣିଷ ଜୀବନ ବଡ ଟେନସନିଆ।
କେମିତି ରେ ପୁଅ?
କେମିତି?
ହଁ।
ଯଦି ସୀମା କୁକୁର ହେଇଥିବ, ନହେଲେ ଏଲସିସିଆନ କୁକୁର ହେଇଥିବ, ନହେଲେ ଡଗରମ୍ୟାନ କୁକୁର ହେଇଥିବ, ହେଲେ କିଛି କାମ ନ କରିକିରି ପେଟେ ମାଉଁସ ଭାତ କ୍ଷୀର ଭାତ ଖାଇବ, ଇଣ୍ଡିକା ଗାଡିରେ ବୁଲିବ, ସାହୁଆଣୀ ପାଖରେ ପାଖରେ ରହିବ, ସାହୁଆଣୀ ଖଟ ତଳେ ଶୋଇବ।
ହଁ।
ଏ ବୟ, କୋଉଟେ କାର ଦେଖିଦେଇଛି।
କେତେ ମନ କରୁଛି ଦେଖ। ଆଉ ମୋ ଭାଇ ତ ରଖିଛି ଗୋଟେ ଟାଇଗର। ଗୋଟେ କାମ କରି, ଆମର ଓଡିଶାର ବଡ ଠାକୁର କିଏ ଜାଣିଛୁ?
ଏ? ଜଗନ୍ନାଥ।
କିଏ କହିଲା ରେ ହନୁମାନ ବୋଲି?
ଏଇ ଇଏ କହୁଛି ରାଉରକେଲାରେ ଦେଖିଦେଇଛି ତ।
ଛୁରୀ ଭାଙ୍ଗିଦେବି, ହନୁମାନ କହୁଛି।
ନାଇଁ, ରାଉରକେଲାରେ ଦେଖିଦେଇଛି।
ତାଙ୍କ ଗୁରୁ ତ ସେମିତି ଶିକ୍ଷା ଦେଇଛନ୍ତି, ସେ ଶିଷ୍ୟ ସେମିତି ହବ ଆଗା। ଆମର ଓଡ଼ିଶାର ବଡ ଠାକୁର ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ଧାମକୁ ଯିବୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାବାହୁ କାଳିଆ ସାଆନ୍ତ ବଳିଆର ଭୁଜ, ମରିଗଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦିଅ।
ଯଦି ବୁଲା କୁକୁର କରିଦବ ବଡ ଅସୁବିଧା ପସରା।
କି କି କି
ଇଏ ସିଏ ଠେଙ୍ଗେ ବାଡ଼ିଏ ବାଡ଼େଇବେ, ଅନ୍ୟ କୁକୁର ନାଗିରି ମୋ ପଛଆଡୁ ଚୋବେଇକିରି ଗିନିଗିନା କରିଦେବେ।
ଓହୋ, ମା ମାଉସୀ ମାନେ ଯୋଉ ଘରେ ପଶୁନାହାନ୍ତି କି କୁକୁର, ସେ କୁକୁର ହେବା ପାଇଁ କହୁଛି। ବୁଲା କୁକୁର ହେଲେ ମାଡ଼ ଖାଇବ।
ତାହେଲେ ଇଣ୍ଡିକା ଗାଡ଼ିରେ ବୁଲିବ।
ଶୁଣେ, ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି ଆହେ ବୀର, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ନାହିଁ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ପଡ଼ାଇ ନର୍କରେ।
ଆଚ୍ଛା।
ଆହୁରି ମଧ୍ୟ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ପାପଙ୍କ ମଧ୍ୟେ ପ୍ରମାଦ,
ଏ ତିନି କର୍ମ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି।
ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ।
ଆଚ୍ଛା।
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଯାହା ଜଣା ପଡୁଛି ଅର୍ଜୁନ ବେଶୀ ଦିନ ବଞ୍ଚିଲା ପରେ ଜଣା ପଡୁନି, ଅଳ୍ପ ଦିନରେ ଢିଅ ହେଇଯିବ।
ଚେଷ୍ଟି ହଉନି ଆଜ୍ଞା। ଆମ ଗଞ୍ଜାମ ଜିଲ୍ଲାରେ 9 ଗୋଟି ଅର୍ଜୁନ ମଲେଣି ଆଜ୍ଞା, 9ଟି ଅର୍ଜୁନ ମଲେଣି।
ନଅଟି
ପଳେଇଲା ତମର 10 ନମ୍ବର ପାଳି।
ହେଲେ ଇଏ ସରିଯିବ କିରେ?
କଣ ସତ ସଜ ଆଉ ରହିବନି ଆଜ୍ଞା।
ତୁ ଥା।
ଇଏ କୋଳି ଖାଇକିରି ମଞ୍ଜି ପୋତିଛି, କଳି ଯୁଗଟା ଭୋଗ କରିବ।
ଆଉ ହବନି।
ଏବେ ଯୋଉ ମହାମାରୀ କରୋନା ଆସିଲା, ଆମେ ସମସ୍ତେ ତୃତୀୟ ଚତୁର୍ଥ ଡୋଜ ଦେଇଛନ୍ତି ଆଜ୍ଞା, ଟୀକା ଆମେ ସମସ୍ତେ ଦେଇଛନ୍ତି। ମୂର୍ଖ ପିଲା ଟୀକା ଦେଲେ।
କିଏ ବେ? ଚା କିଏ କରିଥିବେ? ଚା କିଏ କରିଥିବେ?
କଣ ଏ
ଚା କିଏ କରିଥିବେ? ଚା କିଏ କରିଥିବେ?
ଏ ଏ ଏ କଣ ହେଇଛି କାଇ?
କିଏ କରିଥିବେ? ଚା କିଏ କରିଥିବେ?
କଣ ହେଇଛି ରେ କାଇ? କାଇ
କିଏ କରିଥିବେ ଚା? ଏ ଚା କିଏ କରିଥିବେ? କିଏ କରିଥିବେ ଚା?
କଣ ହେଇଛି? କଣ ହେଇଛି କାଇ?
ମୁଁ ପଚାରୁଛି ଚା କିଏ କରିଥିବେ?
ଥାରେ ମୁଁ ଖାଉଛି, ଦେଖିବା କଣ ହେଇଛି।
କିଏ କରିଛି ଚା? ଚା କିଏ କରିଛି?
କଣ ହେଲା ଆଜ୍ଞା?
କିଏ କରିଛି ଚା?
ଏ ଭଲ ଅଛି ତ? ଭଲ ଅଛି, ଭଲ ଅଛି।
କିଏ କରିଥିବେ ଚା? କିଏ କରିଥିବେ?
ଟିକେ ରାଗନି, ଶାନ୍ତି ହେଇଯାଅ।
ମୁଁ ପଚାରୁଛି ଚା କିଏ କରିଛି?
କହିବି ହେ, ଖାଲି ରାଗୁଛ ସମାନ। ଶୁଣ, ଚିନି ପଡୁଛି ନା ନାହିଁ?
ଚିନି ଯେତିକି ପଡ଼ିବା କଥା ସେତିକି ପଡ଼ିଛି।
ଅମୁଲ ଗୁଣ୍ଡ ପଡୁଛି ନା ନାହିଁ?
ଅମୁଲ ମଧ୍ୟ ଯେତିକି ପଡ଼ିବା କଥା ସେତିକି ପଡ଼ିଛି।
ଚା ପତି ପଡୁଛି ନା ନାହିଁ?
ଚା ପତି ମଧ୍ୟ ମାମୁଲ ଯେତିକି ପଡ଼ିବା କଥା ସେତିକି ପଡ଼ିଛି।
ଆଉ ସେତିକି ତ ସମାନ ଠିକରେ ପଡୁଛି, ଆଉ ଅସୁବିଧା କଣ ହେଇଛି ତମକୁ? କଣ ଅସୁବିଧାଟା ହେଲା?
କଣ ଅସୁବିଧା ହେଲା?
ହଁ,
ଏ ଚା ଟା ତାତୁଛି,
କନମୂଳିଆ ସେତିକି ବି ମାଷ୍ଟର ଆଜ୍ଞା ଡାକିଲେ କୁହା ତାଳୁ ଉପରେ ପଡ଼ିଲା ପରେ ହଉଛି। ଚାଟା ତାତିବନି ଆଉ କଣ ଥଣ୍ଡା ରହିବ? ତମକୁ କୋଉ ଚା ଦରକାର କି?
ଥଣ୍ଡା ଚା।
ମେଞ୍ଜରେ ଫ୍ରିଜ ଭିତରେ ରଖିଛନ୍ତି, ଘରକୁ ଗଲେ କହିବ ମେଞ୍ଜରେ ଚା ପିଇବି, ମେଞ୍ଜରେ ଚା ପିଇବି ବୋଲେ ଫ୍ରିଜରୁ କାଢିକିରି ପିଇଦେବେ।
ମେଣ୍ଡେ ଚାପି, ମେଣ୍ଡେ ଚାପି।
ନାଇଁ, ମେଞ୍ଜରେ ଚାହା ପିଇବି।
ନାଇଁ, ଏଇଟା
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ। କରିବାର କର୍ମମାନ ଆଗକୁ କୁହନ୍ତୁ ସାବଧାନ।
ଏ କଣ କହୁଛ? ଚାରି ଯୁଗ ପାପ?
ଆଜ୍ଞା, ଆଉ ଗୋଟେ ଯୋଉ ମହାମାରୀ କରୋନା ଗୋଟେ ଆସୁଛି ଦେଖିକିରି, ସେଇଟାରେ ଆଉ 2-3 ଦିନ ବଞ୍ଚିଥିଲେ ଏଇଟା ସାଙ୍ଗେ ସାଙ୍ଗେ ପଳେଇବା।
ହଁ।
ଯାହା ବ୍ୟାଙ୍କ ବାଲାନ୍ସ ରଖିଛନ୍ତି ସବୁ ଖର୍ଚ୍ଚ କରିଦିଅ।
ତୁ ତ ଏ ଶୁଣ ଶୁଣ ଶୁଣ।
କଣ ସୂତ୍ରଉଛି ମତେ?
ଏ ଯାହା ହେବାର କଥା ହୋଇଗଲାଣି।
ହଁ। କିଏ ଦେଖିନି।
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ,
କାଳେ ଦେବକନ୍ୟା ଋଷି କନ୍ୟା ହୋଇଥିଲେ ନିଶ୍ଚୟ।
ମତେ ନିଶ୍ଚୟ ପ୍ରମାଦ ପଡ଼ିଯିବ। ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କରି ନାମ ଗ୍ରାମ ଠିକଣା ସବୁ କିଛି ହିଁ ବୁଝି ଆସିବ।
ହଁ,
ଯାଅ,
ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟନି ନେ ବୋଲି କହିଲା କିଏ?
ଯାଆନ୍ତୁ ତ।
ଆକୁ ବାନ୍ଧିବାକୁ ତର ନାହିଁ କି ଫିଟେଇବାକୁ ତର ନାହିଁ ଲୋ। ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମ ଝୁମିକିଆ ଭିଡ। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଏ ନାଚିବ ଟେକା ଡାଳ।
ଏ
ମୂର୍ଖ ପିଲା, ତତେ ହିନ୍ଦୀ କହିବାର ଆଉନି, କୋଟେ ମାଡ ଆଗ ଖାଉବୁ। ସେଇଟା ତୁମାରା କ୍ୟା କାମ ହେ, ତୁ ଯୋଉ କହୁଛୁ ତୋ ମାର ବୋଲିଛି।
ମତେ ହିନ୍ଦୀ କହିବାର ଆକୁ ବେଶୀ ହିନ୍ଦୀ କହିବାର, ତମକୁ ବେଶୀ ହିନ୍ଦୀ କହିବାର ଆଉଛି। ଥାଉ ଆମର ମତେ ବି ହିନ୍ଦୀ କହିବାର ଆଉନି ଆଜ୍ଞା। ବିଶ୍ୱାସ କରିବେନି ଆଜ୍ଞା, ନବଘନ ଆଜ୍ଞା ଥିଲେ ମୁଁ 3 ଥର ଦିଲ୍ଲୀ ଯାଇଛି, ଦିଲ୍ଲୀ ଆହୁରି ସୁରତ ବମ୍ବେଇ ଚାରିଆଡ଼େ ବୁଲିଛି। ଆମେ ହିନ୍ଦୀ बोलेगा ना, सूरत बम्बई कंपेगा।
କ୍ୟା ବୋଲେଗା?
क्या बोलेगा? बई में कंटा है, कंटा में अंगी है, अंगी में दोनों पॉकेट है, एक पॉकेट में बीड़ी है, एक पॉकेट में माचिस है। तमे आनेगा हमें खाएगा।
କି ହିନ୍ଦୀ ରେ ତୋର?
ସୁରତରେ ଜରି ଗୋଟଉଥିଲା।
ଇଏ ସୁରାଟରେ ଗୋଡ ଚିପୁଥିଲା ଲୋ ମା, ଗୋଡ ଚିପୁଥିଲା।
ए ତଣ୍ଟି ଟିପୁଥିଲି, ତଣ୍ଟି ଟିପୁଥିଲି, ତଣ୍ଟି କାଟୁଥିଲି।
କଣ ତଣ୍ଟି କାଟୁଥିଲୁ?
हाँ, सूरत में हमें गुंडा था, गुंडा था, एक लड़की था, एक गुंडा था।
ହଁ, ତୁ ଲକି
एक गुंडा ने क्या करा, एक लड़की को इज्जत और हाथ था। मैंने बोला, ए गुंडा भाई, ये लड़की को छोड़ दो, ये लड़की को छोड़ दो, ये लड़की को छोड़ दो। और गुंडा ने क्या करा, मेरे को ऐसा मारा, ऐसा मारा, मेरा दांत निकाल दिया।
କ୍ୟା ଗୋଟେ ମାଡ଼ରେ ଯୋଡ଼େ ଖସି।
मैंने क्या करा, इधर देखा किए नहीं है, इधर देखा किए नहीं है, इधर देखा किए नहीं है। और गुंडा को मैंने चबाई दिया। मैंने धाया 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 धाया, जो बाटरे धाया से बाटरे घास नहीं कहला।
କି ହିନ୍ଦୀ ରେ ତୋର?
ମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ନେଇକି ତୁମକୁ ବଳି ପଡିବ।